ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଦୁଇ ଦିନ ଧରି ଲଗାଣ ବର୍ଷା ଯୋଗୁଁ ବୁଡ଼ିଯାଇଛି କୋରକୋଣ୍ଡା ପୋଲ। ପୋଲ ଉପରେ 3-4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ମାଲକାନଗିରିଠୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଦୁଇ ପାଖରେ ଅନେକ ଗାଡ଼ି ଅଟକି ରହିଛି, ଶହ ଶହ ଲୋକ ଫସି ରହିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
ପୋଲ ଉପରେ ପ୍ରବାହିତ ହେଉଛି 3-4 ଫୁଟ ଉଚ୍ଚତାର ପାଣି। ମାଲକାନଗିରିରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ଲୋକ ମଧ୍ୟ ଅଟକି ରହିଛନ୍ତି, ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ଏ ସ୍ଥିତି ବର୍ତ୍ତମାନ ସମୟରେ ବେହାଲ ହୋଇଛି ଏବଂ ପାଣି ଜମି ରହିଥିବାରୁ ଯାନବାହନ ଗୋଟିଏ ପଟେ ଯାଆସ କରିପାରୁନି ଏବଂ ଯାତାୟାତରେ ମଧ୍ୟ ବାଧା ଉପୁଜିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଲଗାଣ ବର୍ଷାରେ ମାଲକାନଗିରିରେ ସ୍ଥିତି ବେହାଲ, କୋଉ କୋଉ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି? ପୋଲ ଉପରେ ଯାହା ରିପୋର୍ଟ କହୁଛି 4ରୁ 5 ଫୁଟର ପାଣି ଚାଲିଛି, କୋଉ କୋଉ ସ୍ଥାନ ବିଚ୍ଛିନ୍ନ ହୋଇଛି ବାହାର ଦୁନିଆରୁ, ବର୍ତ୍ତମାନ ଚିତ୍ର କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଗତକାଲି ରାତିଠାରୁ ଯୋଉ ଲଗାତାର ବର୍ଷା ଜାରି ରହିଛି ମାଲକାନଗିରି, ସମଗ୍ର ମାଲକାନଗିରି ଜିଲ୍ଲାରେ ଯୋଉ ଲଗାତାର ବର୍ଷା ରହିବା ଯୋଗୁଁ ଆଜି ସକାଳୁ ବାଲିମେଳା ମାଲକାନଗିରି ବାଲିମେଳା ରାସ୍ତା ବିଚ୍ଛିନ୍ନ ହୋଇଛି। କୋରକୋଣ୍ଡା ଯୋଉ ପୋଲ ଅଛି, କୋରକୋଣ୍ଡା ପୋଲ ପାଖରେ ଯୋଉ ପାଖାପାଖି 4 ଫୁଟର ପାଣି ପ୍ରବାହିତ ହେଉଛି। ବାକି ଅନ୍ୟ ଯୋଉ ସ୍ଥାନରେ କାଙ୍ଗୁରକୋଣ୍ଡା ମଧ୍ୟ ଟିକେ ଅଧିକ ଅଛି, କିନ୍ତୁ ବର୍ତ୍ତମାନକୁ ସେଠି ରାସ୍ତା କ୍ଲୋଜ ହେଇନି। କିନ୍ତୁ ଆଉ କିଛି ସମୟ ଯଦି ଲଗାତାର ବର୍ଷା ହେବ ତାହେଲେ ଆପଣଙ୍କର କାଙ୍ଗୁରକୋଣ୍ଡା ଗୋଟେ ବନ୍ଦ ହବ। ତା ସହିତ ପାଙ୍ଗାମ ଯୋଉ ଅଛି, ମାଥିଲି ଆଉ ମାଲକାନଗିରି ଯୋଉ କନେକ୍ସନ ଅଛି, ସେଇଟା ମଧ୍ୟ ପୋଲ ପାଖାପାଖି ସେ ପାଣି ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ଉପୁଜିନି।
ବର୍ତ୍ତମାନ ବି ସେଠାରେ ବର୍ଷା ଲାଗି ରହିଛି କି ଈଶ୍ୱର?
ହଁ, ଦେଖନ୍ତୁ, ଗତକାଲି ରାତିରେ ବହୁତ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ସକାଳଠୁ ଟିକେ ବର୍ଷା କମିଛି। ତଥାପି ବର୍ଷା ଟିକେ ଝିପିରି ଝିପିରି ବର୍ଷା ବର୍ତ୍ତମାନ ଜାରି ରହିଛି।
ଈଶ୍ୱର, ଲଗାଣ ବର୍ଷା ଫଳରେ ଜଳସ୍ତର ବଢୁଛି କି ନଦୀର?
ହଁ, ନିଶ୍ଚିତ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଯୋଉ ମୁଖ୍ୟ ସମ୍ପର୍କ ହେଲା ଜୟପୁର ମାଲକାନଗିରି, ଜୟପୁର ମାଲକାନଗିରି ଭିତରେ ପାଙ୍ଗାମ ନଦୀଟା ବର୍ତ୍ତମାନ ପାଖାପାଖି ପୋଲ ପାଖାପାଖି ଲାଗିଛି ନଦୀରେ। ଯଦି ଲଗାତାର ବର୍ଷା ପୁଣି 24 ଘଣ୍ଟା ରହିବ ତାହେଲେ କାଲି ସୁଦ୍ଧା ପୋଲ ଉପରେ ପାଣି ବହିବ। ସେହିପରି ମାଲକାନଗିରିରୁ ଯୋଉ ମୋଟୁ ଭିତରେ ରହୁଛି, ପଟେରୁ ରହୁଛି ଏବଂ କାଙ୍ଗୁରକୋଣ୍ଡା ରହୁଛି, ଯୋଉଟା କି କାଙ୍ଗୁରକୋଣ୍ଡା ଗତକାଲି ମଧ୍ୟ ପାଣି ବଢି ଯାଇଥିଲା ଏବଂ ଆଜି ମଧ୍ୟ ଟିକେ ଟିକେ ଚାଲିଛି। ଯଦି ଏଇଭଳି ଲଗାତାର ରହିବ ତାହେଲେ ପଟେରୁ ଆଉ କାଙ୍ଗୁରକୋଣ୍ଡାରେ ବଢିବ ଏବଂ ମୋଟୁ ମାଲକାନଗିରି ସମ୍ପର୍କ ବିଚ୍ଛିନ୍ନ ହବ।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ବର୍ଷାରେ ଏ ହାଲ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ଯେ ଗାଡ଼ି ମଟର ଗୋଟିଏ ପଟେ ଅଟକି ରହିଛି, ଯାନବାହନ ଅଟକି ରହିଛି, କାରଣ ଯାତାୟାତରେ ବାଧା ସୃଷ୍ଟି ହୋଇଛି ପାଣି ଚାଲୁଥିବାରୁ ରାସ୍ତାରେ।